ଆମର କୁହାଯାଏ ଦିବ୍ୟସେନ ଦେବ ଯେଉଁ ରାଜା ହେଲା, ସେ ମହାଦୀପ ତାଙ୍କର ଦେଶର ମଙ୍ଗଳ, ଗ୍ରାମର ମଙ୍ଗଳ, ସେଇଟା ସେ ଇଏ କରିଛନ୍ତି ମହାଦେବ। ଚତୁର୍ଥୀ ସବୁ ଚତୁର୍ଥୀ, 24ଟା ଚତୁର୍ଥୀ, ଅମାବାସ୍ୟା ଶୁକ୍ଳପକ୍ଷ ଚତୁର୍ଥୀଟା ଫାଗୁନ ମାସ, ଯେଉଁଟାକି ମାନେ ମହାଦେବଙ୍କ ଏ ଯେଉଁ ଶିବଙ୍କର ଜନ୍ମ ଇଏ, ସେ ସେଇ ଦିନଠୁ ଆରମ୍ଭ କରିଛନ୍ତି ମହାଦୀପ। ଦେଶର ମଙ୍ଗଳ କାମନା ପାଇଁ ସେଇଟା ସେ କରିଛନ୍ତି ଦିବ୍ୟସେନ ଦେବ ରାଜା। ମସଲା ଭଳିଆ ତିଆରି ହୁଏ, ମସଲା ଯେମିତି ସେମିତି ମସଲା ଆମର ଯେଉଁ ନିଅନ୍ତି ଉପରକୁ ସେଇଭଳିଆ ତିଆରି ହୁଏ। ତା ଦେହରେ ଘିଅ ଢଳା ହୁଏ, ମାନେ ହେଭି ଘିଅ, ଘିଅଟା ଢଳା ହୁଏ, ପ୍ରଚୁର ଘିଅ ଢଳା ହୁଏ। ସେ ନେବା ବି ଭାରି କଷ୍ଟ, ଭାରି କଷ୍ଟ। ଉପରକୁ ଯିବା ବେଳେ 180 ଫୁଟ, 85 ଫୁଟ ଯିବା ବି କଷ୍ଟ। ଗୋଟେ ଲୋକ ନେବା ବି ଭାରି କଷ୍ଟ, ଭାରି କଷ୍ଟ, କେହି ନେଇପାରିବେନି। ଗୋଟେ ହାତରେ ଯିବ, ଗୋଟେ ହାତରେ ଯିବ, ଉଠି ଉଠି 180 ଫୁଟ ଯିବ, ଉପରକୁ ଯିବ। ଉପରେ ବି ଘିଅ ଆମର ମହାଦୀପ ଯେଉଁ କହୁଛନ୍ତି, ସେ ଦୀପ ନୁହଁ, ସେଇଟା ଦୀପ ସାଙ୍ଗେ ସମାନ, ସେଇଟା କହୁଛନ୍ତି ମହାଦୀପ। ଆମର ଅଛନ୍ତି ସମର୍ଥା ଜାତି ସେବା, ସେ ସମର୍ଥା ଜାତି ଯେତକ ସେ ସେବା ତାଙ୍କର। ବାନାଟା ରାତିରେ ଯେଉଁ ମହାଦୀପ ବହେ ଜଳିବ, ବାନା ଲାଗିଥିବ 200, 500, 1000 ବାନା ଲାଗିଥିବ, ସେଇଟା ବାନ୍ଧି ବୁନ୍ଧି ସେଟ୍ କରିବେ ଲୋକ। ସହଦେବ ଭୋଗ ଯିବ, ମାନେ ଆମର ବଡ଼ୁ ସେବାୟତ ଯେଉଁ ସେ 108 ପାଣି ଆଣିବେ, ଭୋଗ ଯାଉଥିବ, ସେ ପାଣି ଆଣିବେ ବିନ୍ଦୁସାଗରରୁ, ତା ବାଦେ ମହାଦେବ ଫୁଟିବ। ପାଣି ପଶିଲା ମାନେ 108 ପାଣି ପଶିଲା ମାନେ ମହାଦେବ ଫୁଟିବ। ଯେଉଁ ଚାରି ପୂଜା ସେ ପାଣି ଦରକାର, ସେଇଟା ସହଦେବ ବି ଜାଣନ୍ତି। ଗଜପତି ମହାରାଜ ଦେଶର ମଙ୍ଗଳ ଇଏ ହଉ, କାମନା ହଉ, ମାନେ ଜୟ କରୁ, ଏମିତି କହିକି ଆମେ ଇଏ କରୁ ଆଉ କ'ଣ।